ପରିସୀମା ତ ଦେଖନ୍ତୁ, ଭୌଗୋଳିକ ପରିସୀମା ତ ବଢ଼ିବାର ନାହିଁ। ତେଣୁକରି ଅଲୱେଜ୍ ଆପଣ ଯେତେବେଳେ ବି ଦେଖିବେ, ସବୁବେଳେ ଆମେ ଗଭର୍ଣ୍ଣାନ୍ସକୁ ନେଇକରି ହିଁ ଆମେ ପ୍ରତ୍ୟେକଟି ଜିନିଷକୁ କାଲକୁଲେଟ୍ କରିବା କଥା। କେତେ ପପୁଲେସନର ଷ୍ଟ୍ରେନ୍ଥ ରହିବ ବା କେତେ କାଉଣ୍ଟରେ କେତିକି ରହିଲେ ଆମେ ପ୍ରପର ଗଭର୍ଣ୍ଣାନ୍ସ ଗୋଟେ, ଧରି ନିଅନ୍ତୁ ଆମେ ବିଧାନସଭା ସ୍ତରରେ ହେଉ ବା ଲୋକସଭା ସ୍ତରରେ ହେଉ, ସେ ଅନୁସାରେ ତ ସିଟ୍ ବଢ଼ିଛି। ବଟ୍ ତାପରେ ବି ଯଦି ଦେଖିବେ, ଯେଉଁଟା ଆମେ ତ୍ରିସ୍ତରୀୟ କହୁଛେ, ପଞ୍ଚାୟତ ସ୍ତରରେ ବି ପ୍ରତ୍ୟେକ ଜିନିଷରେ ଆମେ ସବୁବେଳେ ରଖିବା ଦରକାର ଯେ ଆମେ ଗଭର୍ଣ୍ଣାନ୍ସଟା କେତେ ବେଟର୍ ଆମେ ଦେଇପାରିବା। ସେଇ କ୍ରମରେ ତ ଆପଣ ଭାବନ୍ତୁ, ଓଡ଼ିଶାରେ 13ଟା ଜିଲ୍ଲାରୁ 30ଟା ଜିଲ୍ଲା ହେଇଗଲା ସେ ଫର୍ ବେଟର୍ ଗଭର୍ଣ୍ଣାନ୍ସ। ଆଜି ବି ଯଦି ଗଞ୍ଜାମ ଜିଲ୍ଲାକୁ ଦେଖିବେ, ଆଜି ବି 13ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, one of the biggest district ଆମର ଓଡ଼ିଶାର କହିବାକୁ ଗଲେ। ତେଣୁକରି ଯେଉଁ ଜିନିଷଟା କରାଯାଇଛି, ବର୍ତ୍ତମାନ କଥା ହେଉଛି ଯେ ସିଟ୍ର ସଂଖ୍ୟା କେତେ ଆକଳନ କରାଯିବ, ଏତିକିକୁ ବଢ଼ାଯିବ। ତେଣୁକରି ସେଇ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରପୋର୍ସନେଟଲି କେତିକି ଆମର ଜନସଂଖ୍ୟା କେଉଁ ଜାଗାରେ ନେଲେ ଆମକୁ ସେଇ ଅନୁସାରେ ଆମେ 850କୁ ଆମେ ଯାଇପାରିବା କି ତାଠୁ ଅଧିକା ଯିବ କି କମ୍ ଯିବ, କ'ଣ ହେବ, ଲେଟ୍ ଇଟ୍ ବି। କାଲି ସେଇଟା ତ ଆସିବ ପାର୍ଲାମେଣ୍ଟରେ, ଆସିଲା ପରେ ତା ଉପରେ ଡିବେଟ୍ ହେବ। ସବୁ ଜିନିଷ ହେଇସାରିଲା ପରେ ଦେନ୍ will come to. ବହୁତ ବହୁତ ବଡ଼ କଥା ଏଇଟା ଗୋଟେ। ଆଣ୍ଡ 33%ର ଯେଉଁଟା କଥା ରହିଛି, ସୋ ଓମନ୍ ରିପ୍ରେଜେଣ୍ଟେସନ୍ ଆଉ ଆଜିକା ଦିନରେ ଯଦି ଆମେ ସେଇ ହିସାବରେ ଦେଖିବା, ମୁଁ ବହୁତ ବାହାର ରାଜ୍ୟମାନଙ୍କୁ ଯିବିନି, ଯଦି ଆଜି ନ୍ୟାସନାଲ୍ ପ୍ରସ୍ପେକ୍ଟିଭରୁ ଦେଖିବେ, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସୋ ଯେଉଁମାନଙ୍କୁ ଆମେ କହିଦେଉଥିଲେ ଯେ ଆଗରୁ ଗୋଟେ ପଛୁଆ ବର୍ଗ କହିକି, ନାଇଁ, ସମସ୍ତଙ୍କର ରିପ୍ରେଜେଣ୍ଟେସନ୍ ଆସିବା ଦରକାର। ସମସ୍ତେ ସମାଜର ଇକ୍ୱାଲି ଯେମିତି ସେଇ ଜିନିଷର ବେନିଫିଟ୍ ପାଇବେ ପ୍ରତ୍ୟେକ କ୍ଷେତ୍ରରେ। ସେଇଥିପାଇଁ ଆପଣ ରିଜର୍ଭେସନ୍ ଉପରେ ବି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ତି, ଦେଖିଥିବେ ରିଜର୍ଭେସନ୍ ଉପରେ। ତେଣୁକରି ଏଇଟାକୁ ମୁଁ ତ କହିବି ଯେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। କାହିଁକି ଯେଉଁ କଥା ଆମେ ଟିକେ ଆଗରେ ଏମିତି ଅନଅଫିସିଆଲି କଥା ହେଉଥିଲେ 2011ର ସେନ୍ସସ୍ର କଥା, 2011 ସେନ୍ସସ୍ ଅନୁସାରେ ବହୁତ ଗୁଡ଼ାକ ଜିନିଷକୁ ଆମେ ପ୍ୟାରାମିଟର ହିସାବରେ ନେଉଥିଲେ, କିନ୍ତୁ ଆଜିକା ଦିନରେ ଦେଖାଯାଉଛି କେଉଁଠି ନା କେଉଁଠି ଆହୁରି ବହୁତ ଲେଫ୍ଟ ଆଉଟ୍ ହେଇକି ରହିଯାଉଛନ୍ତି 2011ର ସେନ୍ସସ୍ ଅନୁସାରେ। ତେଣୁକରି ବର୍ତ୍ତମାନ ଆମର ସେନ୍ସସ୍ ଚାଲିଛି। ତେଣୁକରି ମୁଁ ଭାବୁଛି, ଆଶା କରୁଛି ଯେ କେତେ ବେଟର ୱେରେ ଯଦି ଆମେ ସେନ୍ସସ୍କୁ ପ୍ରପର ଆମେ କେତେ ଶୀଘ୍ର ତାକୁ ଫୁଲଫିଲ୍ କରିପାରିବା ବା କମ୍ପ୍ଲିଟ୍ କରିବା, ତାପରେ ମେ ବି ହୁଏତ ଡିଲିମିଟେସନ୍ ପାଇଁ ବି ଆମେ ଯିବା ସେ ଜାଗାରେ। ତେଣୁକରି ଏ ପ୍ରକ୍ରିୟାକୁ କେମିତି ଆମେ କରିବା, କେତେ ଶୀଘ୍ର କରିବା, ଏଇଟା ପ୍ରଶାସନିକ ସ୍ତରରେ ସରକାରଙ୍କ ଉପରେ ନିର୍ଭର କରୁଛି ଯେ କେତେ ଜଲ୍ଦି, କେତେ ୱେଲ୍ ମ୍ୟାନେଜଡ ୱେରେ କରିପାରିବା। ପପୁଲେସନ୍ ଅନୁସାରେ ଆପଣ ଦେଖିବାକୁ ପଡ଼ିବ, କାହିଁକିନା ସେନ୍ସସ୍କୁ ଯଦି ଆମେ ଯାଉଛେ, ତେଣୁକରି ସେଇ ଅନୁସାରେ ଆପଣଙ୍କର ଡିଭିଜନଟା ଆସିବ ଯେ ଆମର ପପୁଲେସନ୍ କେତେ ରହୁଛି, କ'ଣ ହେଉଛି, 11କୁ 26କୁ କେତେ ବଢ଼ୁଛି। ତେଣୁକରି ସେଇ proportionately that formula will apply.